ଦିବସ ପିଲାମାନେ, ମୁଁ ବିବି ଉମା, ତୁମ ପଞ୍ଚମ ଶ୍ରେଣୀର ଗଣିତ ପଢ଼ାଇବି ପିଲାମାନେ। 2021-22ର ନୂତନ ଶିକ୍ଷାବର୍ଷକୁ ପିଲାମାନେ ତୁମମାନଙ୍କୁ ସ୍ୱାଗତ। 2020-21 ବର୍ଷରେ ଏଇ ଯେଉଁ ବିଶ୍ୱ ମହାମାରୀ କରୋନା ପାଇଁ ତୁମେମାନେ ଗୃହବନ୍ଦୀ ହୋଇଅଛ, ବିଦ୍ୟାଳୟକୁ ଆସିପାରୁନାହଁ, ଏଇ ଯେଉଁ ପାଠପଢ଼ାରେ ଯେଉଁ ଅସୁବିଧା ଗୁଡ଼ିକ ତୁମର ହେଇଛି, ତାକୁ ମଧ୍ୟ ତୁମେ କ'ଣ କରୁଛ? କରୋନାକୁ ଜୟ କରିଛ, କରୋନାକୁ ହରେଇଛ, ତମେମାନେ ବିଜୟ ମଣ୍ଡିତ ହେଇଛ। ଏହା ଫଳରେ ତମମାନେ କେବଳ ତୁମମାନଙ୍କ ହାତ ନାହିଁ, ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ, ଗୁରୁଜୀ, ଗୁରୁମା ସମସ୍ତଙ୍କ ସପକ୍ଷରେ ଆମକୁ ଅନଲାଇନ ମାଧ୍ୟମରେ ବିଦ୍ୟାଳୟରେ ଯେଉଁ ଶିକ୍ଷାଦାନ ଦିଆଗଲା, ତମର ସେଇ ଯେଉଁ ରିଭିଜନ କ୍ଲାସ୍ ହଉ, କିଛି ମାନେ ଯେଉଁ ଟେଷ୍ଟ କରା ହଉ, ଏଗୁଡ଼ିକ ସବୁ ତମକୁ ଅନଲାଇନ ମାଧ୍ୟମରେ ହେଲା। ବିଦ୍ୟାଳୟକୁ ଆସିଥିଲେ ତମେ ମାନେ ଯେଉଁ ଯେଉଁ ପାଠ ଗୁଡ଼ିକ ପଢ଼ି ପାରିଥାନ୍ତ, ତାକୁ ଘରେ ରହିକି ମଧ୍ୟ ପଢ଼ିପାରିଛ। କେବଳ ଫରକ ହେଉଛି ଏତିକି, ବିଦ୍ୟାଳୟରେ ତମେମାନେ ଗୁରୁଜୀ ଗୁରୁମାଙ୍କ ତତ୍ତ୍ୱାବଧାନରେ ରହିକି, ତାଙ୍କ ଆଖି ଆଗରେ ରହିକି କରିଥାନ୍ତ ଯୋଉଟା ମାନିକି, ଯୋଉଟାକି ତମ ଘରେ ରହିକି ପିଲାମାନଙ୍କର କଥାକୁ ମାନିକି ମଧ୍ୟ କରିଛ ଏଗୁଡ଼ିକ ସବୁ କାମ। କିଛି ପିଲା ଅଛନ୍ତି ଯୋଉମାନେ କି ତମେ ବାପା ମାଙ୍କ କଥାକୁ ମାନୁନାହଁ, କିଛି ଏଗୁଡ଼ିକ ସବୁ ଅସୁବିଧାର ସମ୍ମୁଖୀନ ହଉଛ। କାଲି ସକାଳେ ତମେ ଯେତେବେଳେ ବିଦ୍ୟାଳୟକୁ ଆସିବ, ଇଏ କରିବ, ତମମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ, ପାଠରୁ ମଧ୍ୟ ବହୁତ ଦୂରେଇ ଯାଇଥିବ। ଏଇଗୁଡ଼ିକ ସବୁ ନ କରିକି ତୁମେମାନେ ଯୋଉ ପରିଶ୍ରମ କରିକି ଯୋଉଗୁଡ଼ିକ ସବୁ ଆମେ ଅନଲାଇନ ମାଧ୍ୟମରେ ବି ଯୋଉଗୁଡ଼ିକ ସବୁ ଶିକ୍ଷାଦାନ ଦେଇଛୁ, ତାକୁ ଗ୍ରହଣ କରିଛ। ଏଇ ଯୋଉ 20-21ର ଶିକ୍ଷାବର୍ଷକୁ ତମେ ଅତିକ୍ରମ କରି ଆସିଛ ଯୋଉ ସଫଳ ରୂପରେ, ତାହେଲେ ସେଇଗୁଡ଼ିକ ସବୁ ଆହୁରି ତମକୁ ପରିଶ୍ରମ କରିବାକୁ ପଡ଼ିବ। କାରଣ ତମେ ପରିଶ୍ରମ ନ କଲେ ତମେ ହିଁ ନିଜେ ହଇରାଣ ହେବ। ତାହେଲେ ବିଦ୍ୟାଳୟର ଯୋଉ ଟାଇମ ଟେବୁଲ ଅଛି, ସିଡ୍ୟୁଲ ଅଛି ସବୁ, ଯେମିତି ନିର୍ଘଣ୍ଟ ସମୟ ଦିଆହେଇଛି 10ଟାରୁ 4ଟା ତମର ବିଦ୍ୟାଳୟରେ ପାଠ ପଢିବା ପାଇଁ, ଖେଳଛୁଟି ଯେମିତି ହୁଏ, ଏଇଗୁଡ଼ିକ ସବୁ ସମୟକୁ ତମେ ମାନେ ମଧ୍ୟ ତମର ଗୋଟିଏ ରୁଟିନ କରିଦିଅ। ସେଇ ଅନୁଯାୟୀ ତମେ ତମର କଣ କରିବ, ସବୁ ବିଷୟକୁ ଟିକେ ଟିକେ ଯୋଉ ଯୋଉ ବିଷୟ ଦିଆହେଇଛି ସବୁକୁ ପଢିବା। ତାମାନେ ନୁହେଁ ଯେ ଅନଲାଇନ ମାଧ୍ୟମରେ ପାଠ ଦିଆହେଉଛି, ଗୋଟେ ଦିନରେ ଆମେ ଆଜିକା ପାଠ ଆଜି ସାରିବା। ଯେମିତି ତମେ ବିଦ୍ୟାଳୟରେ କରୁଥିଲ କି ନାହିଁ, SW ଆଜି ଦିଆହେଉଥିଲା, କାଲି କରିକି ଆସୁଥିଲ। ଏଗୁଡ଼ିକ ସବୁ ଏକକାଳୀନ ଆମେ ଯେତେବେଳେ ତମର ପରୀକ୍ଷା ବେଳେ ଖାତା ମଗା ହଉଛି, କିଛି ପିଲା ଅଛି ତମେ କଣ କରୁଛ, ଏକକାଳୀନ ସବୁ ଗୋଟିଏ ଦିନରେ ବସିକି ପାଠ ଗୁଡ଼ିକ କରୁଛ। କାରଣ ପାଠ ଗୁଡ଼ିକ ରହିଗଲେ ତମ ପାଇଁ ହିଁ କଷ୍ଟ ହେବ। ତାହେଲେ ଯୋଉ ବର୍ଷ ବିଗତ ବର୍ଷରେ ଯୋଉ ଗୁଡ଼ିକ ସବୁ ତମେ ଭୁଲ କରିଦେଇଛ, ତାକୁ ଆମେ କଣ କରିବା, ସଂଶୋଧନ କରିବା। ଟାଇମ ବିଦ୍ୟାଳୟରେ ଯେମିତି ତମେ ଆସିକି ପ୍ରାର୍ଥନା କରୁଥିଲ, ସେମିତି ଏଥିରେ ତମର ଆଉ 10ଟା ବେଳକୁ ପ୍ରାର୍ଥନା କରିବା କିଛି ଦରକାର ନାହିଁ। ସକାଳୁ ଗାଧେଇକି ତମେ ତମର ପ୍ରାର୍ଥନା କରିବ, ଯୋଗ ବ୍ୟାୟାମ ଯାହା କରିବା କଥା ଏଗୁଡ଼ିକ ସବୁ ନିତ୍ୟକର୍ମ କରିବ। ଘରର ଗୁରୁଜନ ଯୋଉମାନେ ଅଛନ୍ତି ତାକୁ ପ୍ରଣାମ କରିବ। ତାପରେ ଯେମିତି ତମେ ମାନେ ଏଠି ବିଦ୍ୟାଳୟକୁ ଆସିକି ଆମମାନଙ୍କୁ ପ୍ରଣାମ କରୁଥିଲ କି ଗୋଡ଼ ଛୁଇଁକି, ତାହେଲେ ସେଇପରି ତାକୁ ମଧ୍ୟ ପ୍ରଣାମ କରିବ। ପାଠ ପଢ଼ାରେ ବସିବ। ତମର ନିତ୍ୟ ଯୋଉ କର୍ମ ସାରି ସାରିଲା ପରେ ସିଡ୍ୟୁଲ ଅନୁଯାୟୀ ଯୋଉ ଯୋଉ ଟାଇମ ଅନୁଯାୟୀ ଅଛି ବା ବିଦ୍ୟାଳୟରେ ଯୋଉ ରୁଟିନ ଅନୁଯାୟୀ ଯୋଉ ଯୋଉ ଭିଡ଼ିଓ ଛଡ଼ା ହଉଛି, ତାକୁ ଭଲ ଭାବରେ ଲକ୍ଷ୍ୟ କରିବା। ଗୁରୁଜୀ ଗୁରୁମା କଣ କହୁଛନ୍ତି, ବାରମ୍ବାର କିଛି ଗୁରୁଜୀ ଗୁରୁମା କହୁଛନ୍ତି ଯେ ଆମେ ଯୋଉଟା ସର୍ଟରେ ଲେଖୁଛୁ ତାକୁ ତମେ ଫୁଲ ଫର୍ମରେ ଲେଖ, ସେଇଟାକୁ ମଧ୍ୟ ଲେଖୁନ। ଏଗୁଡ଼ିକ ସବୁ କଣ କରିବା, ସଠିକ ଭାବେ କରିବା। ଯୋଉଗୁଡ଼ିକ ସବୁ ମିଶାଣ ଫେଡ଼ାଣ ଭିଡ଼ିଓରେ ଯାହା ଲେଖା ହଉଛି ବା ଟେକ୍ସଟରେ ଲେଖା ହଉଛି, ତମେ ମଧ୍ୟ ଖାତାରେ ଲେଖିଲା ବେଳକୁ ତାକୁ କଣ କରିଦଉଛ, ଭୁଲ କରିଦଉଛ। ତାହେଲେ ସେଇ ଜିନିଷଟାକୁ ଆମେ ଯେହେତୁ ଗୋଟେ ନୂତନ ଶିକ୍ଷାଟା ଆମେ ଗ୍ରହଣ କରୁଛେ ଅନଲାଇନ ମାଧ୍ୟମରେ, ତାକୁ ବାର ବାର ଆମେ କଣ କରିବା, ଥରକୁ ଦିଥର ଆମକୁ ବାରମ୍ବାର ଦେଖିବା। ଥରକୁ ଦିଥର ଆମେ ଗଣିତ ଗୁଡ଼ିକ କଷିବା। ପରୀକ୍ଷା ହଉ, ଏବେ ବହୁତ ସମୟ ତମକୁ ମିଳୁଛି, ଅତ୍ୟଧିକ ସମୟ ଆମେ ମୁଁ ମନା କରୁନି ଯେ ତମେ ମାନେ ଖେଳକୁଦ କର ନାହିଁ, କିଛି କର ନାହିଁ, କାରଣ ପାଠ ସହିତ ଖେଳକୁଦଟା ମଧ୍ୟ ନିତ୍ୟାନ୍ତ ଜରୁରୀ। ଏଇଟା ଶାରୀରିକ ଗଠନରେ ମଧ୍ୟ ସହାୟକ ହେଇଥାଏ। ତାହେଲେ ତମର ସମୟ ଅନୁଯାୟୀ ଯେତେବେଳେ ତମେ 4ଟା ବେଳେ ଖେଳିବା କଥା ସେତେବେଳେ ଖେଳ, କିନ୍ତୁ ସମୟ ଅନୁଯାୟୀ ଏଇ ଯୋଉ ସବୁ କାମ ଅଛି ତାପରେ ମଧ୍ୟ ଅଧିକ ସମୟ ମିଳୁଛି, ସେଇ ଏକ୍ସଟ୍ରା ସମୟରେ ପଣିଖିଆ ଘୋଷିବା ହଉ, ମିଶାଣ ଫେଡ଼ାଣ, ଗୁଣନ ହରଣ, ଏଗୁଡ଼ିକ ସବୁ ଯୋଉମାନଙ୍କର ଦୁର୍ବଳ ଅଛି ଏଇ ଶ୍ରେଣୀରେ ସବୁ, ସେଇଗୁଡ଼ିକ ସବୁ କଣ କରିବା, ତାକୁ ଷ୍ଟ୍ରଙ୍ଗ କରିବା ସେଇ ପାର୍ଟଟାକୁ। ତାପରେ ଯାଇକି ଆମର, କାରଣ ତମର ପଞ୍ଚମ ଶ୍ରେଣୀରେ ଭଗ୍ନାଂଶ ଅଛି, ଦଶମିକ ଭଗ୍ନାଂଶ ଅଛି, ଜ୍ୟାମିତିକ ସବୁ ଧାରଣା ଅଛି, ଯୋଉଟାକି ତମ ଚତୁର୍ଥରେ ମଧ୍ୟ ସମ୍ୟକ ଧାରଣା ଦିଆହେଇଛି। ଦିନକୁ ଦିନ ତମେ କଣ କରୁଛ, କ୍ଲାସ ଉନ୍ନତି ହଉଛି, ଯାହାଫଳରେ ତମର ପାଠ ମଧ୍ୟ ବଢି ବଢି ଯାଉଛି। ତାହେଲେ ଯେହେତୁ ଆମେ 2020ର 21ର ଶିକ୍ଷାବର୍ଷକୁ ତମେ କଣ କରୁଛ, କଠିନ ପରିଶ୍ରମ କରି ଅତିକ୍ରମ କରି କରୋନାକୁ ହରେଇଛ ପିଲାମାନେ, ତାହେଲେ 21-22ର ଶିକ୍ଷାବର୍ଷକୁ ମଧ୍ୟ ତମେ ମାନେ ଆହୁରି ଅଧିକ ପରିଶ୍ରମ କରିକି ତାକୁ ସମ୍ପୂର୍ଣ୍ଣ ରୂପେ ହରେଇବ। ଏଇଟା ମୋର ଆଶା ଆଉ ବିଶ୍ୱାସ ତୁମମାନଙ୍କ ଉପରେ। ପିଲାମାନେ, ଯେପରି ଆମେ ଘରେ ରହୁଥିଲେ, ମାସ୍କ ପରିଧାନ କରୁଥିଲେ, ବାହାରକୁ ଆସିଲେ ସାନିଟାଇଜ ହଉଥିଲେ, ବାହାର ଖାଦ୍ୟକୁ ବର୍ଜନ କରୁଥିଲେ, ଆକୁ ଆଉ ଭୁଲିଯିବାନି ଯେ କରୋନା ଟିକେ କମି ଯାଇଛି ବା କଣ ହେଇଛି, ଏଗୁଡ଼ିକ ସବୁ ଆମେ ଆଉ ଇଏ କରିବାନି। ଏଗୁଡ଼ିକ ସବୁ ବଜାୟ ରଖିବା। ଯେପରି ତମେ ମାସ୍କ ପରିଧାନ କରୁଥିଲ, ଦୂରତା ଅତିକ୍ରମ କରୁଥିଲ, ଗୋଟେ ଗଜ ଦୂରତାକୁ ଯୋଉ ଇଏକୁ ମେଣ୍ଟେନ କରିକି ରହୁଥିଲ, ବାହାର ଖାଦ୍ୟକୁ ବର୍ଜନ କରୁଥିଲ, ଏଗୁଡ଼ିକ ସବୁ କରିବା। ପାଠରେ ଠିକ ଭାବେ ମନୋଯୋଗ ଦେବା। ଏଗୁଡ଼ିକ ସବୁ କରି ଆମେ 2021-22ର ନୂତନ ଶିକ୍ଷାବର୍ଷକୁ ମଧ୍ୟ ସଫଳ ଭାବରେ କାର୍ଯ୍ୟକାରୀ କରିବା। ଆଶା କରୁଛି ଏଗୁଡ଼ିକ ସବୁ ମୋ କଥା ଗୁଡ଼ିକ ନିଶ୍ଚିତ ରୂପରେ ତମେ କାର୍ଯ୍ୟରେ ଲଗେଇବ। ବାପା ମାଙ୍କ କଥା, ଗୁରୁଜନଙ୍କ କଥାକୁ ସବୁ ଗ୍ରହଣ କରିବା, ସେ ଯାହା କହୁଛନ୍ତି ତାକୁ ମାନିବା। ଆମେ ନୁହେଁ ଯେ ଆମେ ପୁରା ହୋଲ ଟାଇମ୍ ଘରେ ରହୁଛୁ, ଖେଳି କୁଦିକି ସମୟ କଟେଇବା, ଆଉ ବିଦ୍ୟାଳୟକୁ ଯିବାକୁ ପଡ଼ିବନି, ବିଦ୍ୟାଳୟକୁ ଦେଖି ଦେଖିକି ଲେଖି ଦେଇକି ଆମେ ପାସ୍ ହେଇଯାଉଛେ, ଏସବୁ ମନୋବୃତ୍ତିକୁ ଦୂରେଇବା। କାରଣ ସଚୋଟ ଉପାୟରେ ସବୁବେଳେ ସତ୍ୟର ଜୟ ଥାଏ। ତାହେଲେ ଆଜି ତମେ ଟିପିକି ମାର୍କଟା ଲେଖିଦବ କି କୌଣସି ଖାତାରେ ଲେଖିଦବ, କାଲି ସକାଳେ ତମେ ବିଦ୍ୟାଳୟକୁ ଆସିବ କି ନାହିଁ? ତାହେଲେ ଯେତେବେଳେ ପରୀକ୍ଷା ହେଲେ ବସିଯିବ, ତମେ ତ ପାଠ ପଢି ନଥିବ, ତମକୁ ସେତେବେଳେ କଣ ଲାଗିବ? ପୁରା ଅନ୍ଧାର ଦେଖାଯିବ। ତାମାନେ ଆମେ କଣ କରିବା, ନିତ୍ୟାନ୍ତ ତମକୁ ଯେତିକି ସମୟ ଲାଗୁଛି କରୁଛି, କିଛି ପାଠଟାକୁ ଗ୍ରହଣ କରିବାକୁ ଚେଷ୍ଟା କରିବା। କାରଣ ତମେ ଯଦି ଏଗୁଡ଼ିକ ସବୁ ନ କରିବ, ତାହେଲେ ତମ ଶିକ୍ଷାବର୍ଷ ଗୋଟେ ଗୋଟେ ବର୍ଷକୁ ତମେ ହରେଇ ଯାଉଛ। ତାହେଲେ ସେଇ ଯୋଉ ଚତୁର୍ଥ ବର୍ଷରେ ଯଦି କିଛି ତମେ ତାମାନେ ଚତୁର୍ଥ ବର୍ଷର ଯୋଉ ପାଠଟା ଥିଲା ଚତୁର୍ଥ ଶ୍ରେଣୀର, ସେଟାକୁ ତମେ ପଞ୍ଚମରେ ପୁଣି ଉନ୍ନତି କରିବ, ଷଷ୍ଠକୁ ତମେ ଆର ବର୍ଷ ପୁଣି ଷଷ୍ଠକୁ ଯିବ। ତାହେଲେ ଧୀରେ ଧୀରେ ପାଠ କଣ ହେଇଯିବ ତମର? ବଢି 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 ଯିବ। ତାମାନେ ତମେ ଏଇଗୁଡ଼ିକ ସବୁ ପାଇଁ ଆମକୁ ଟିକେ ଟିକେ କଠିନ ପରିଶ୍ରମ ହେବାକୁ ପଡିବ, କରିବାକୁ ପଡିବ କି ନାହିଁ? କାରଣ ତମେ କାଲି ଛୋଟ ଥିଲ, ଆଉ ଟିକେ ବଡ ହଉଛ। ବୟସ ଅନୁସାରେ ତମେ କଣ କରିବ? ନିଜ ନିଜର ମାନେ ସବୁ ଚେଷ୍ଟା କରିବା। ତମେ ନିଜେ ବୁଝିବାକୁ ଚେଷ୍ଟା କର ଯେ ଯଦି ବିଶ୍ୱ ମହାମାରୀ କରୋନା ଅବସରରେ ଆମେ ଘରେ ବନ୍ଦୀ ଅଛୁ, ତାମାନେ ଆମେ ନିଜ ଚେଷ୍ଟାରେ ଏପରି କାମ କରିବା ଯେ ବିଦ୍ୟାଳୟକୁ ଗଲେ ଗୁରୁଜୀ ଗୁରୁମା ଆମର ଦେଖିବେ ପାଠ, ଜାଣିବେ ଯେ ନାଇଁ, ଆମେ ଘରେ ମଧ୍ୟ ରହିକି କିଛି ସମୟ ନଷ୍ଟ କରିନି, ଆହୁରି ବେଶୀ ପରିଶ୍ରମ କରିକି ଆମେ ଇଏ କରିଛେ। ତାହେଲେ ଆମ ଆଶା ବିଶ୍ୱାସକୁ, ଯୋଉ ବିଦ୍ୟାଳୟର ସେଇ ଯୋଉ ଶିଶୁ ମନ୍ଦିରର ଆଦର୍ଶ ନୀତିକୁ ବଜାୟ ରଖ। ଏଗୁଡ଼ିକ ସବୁ କିଛି ଭୁଲି ନ ଯାଅ। ଏଗୁଡ଼ିକ ସବୁ କହି ମୁଁ ତୁମକୁ ଆଶା କରୁଛି ପଞ୍ଚମ ଶ୍ରେଣୀରେ ଏଗୁଡ଼ିକ ସବୁ ତମେ ଗଣିତକୁ ଉନ୍ନତ ଭାବେ କରିପାରିବ। ରହୁଛି ପିଲାମାନେ, ଆର କ୍ଲାସରେ, ନେକ୍ସଟ କ୍ଲାସରେ ଗଣିତ କରିବା।